सर पे डाले है ये चुनिया क्यों?
First Indian women football club, ଯିଏକି AFC ଅର୍ଥାତ୍ ଏସିଆନ୍ ଫୁଟବଲ ଫେଡେରେସନ ଚାମ୍ପିଅନସିପ୍ ଲିଗ୍ରେ ଗ୍ରୁପ୍ ଷ୍ଟେଜ୍ ପାଇଁ କ୍ୱାଲିଫାଇ କରିଛି। ବଟ୍ ଏଠି ପହଞ୍ଚିବା ଏତେ ସହଜ ନଥିଲା। ତା ପୂର୍ବରୁ ଇଣ୍ଡିଆନ୍ ଓମେନ୍ ଲିଗ୍ରେ ଓଡ଼ିଶାର ଓମେନ୍ କ୍ଲବ ଟପ୍ରେ ଥିଲା। ତାପରେ ସେ AFC championship ଲିଗ୍ର ପ୍ରିଲିମିନାରୀ ଷ୍ଟେଜ୍କୁ ଟପ୍ କରିଥିଲା ଦୁଇଟି ଟିମ୍କୁ ହରାଇ। ଗ୍ରୁପ୍ ବିରେ ଥିବା ଦୁଇଟା ଯାକ ମ୍ୟାଚ୍, ଗୋଟିଏ ଲାୟନ୍ ସିଟି ସେଲର୍ସ FC Singapore 4-1ରେ ହରାଇଛି ଏବଂ ଅନ୍ୟଟି ଏକ କଡ଼ା ଟକ୍କର ମ୍ୟାଚ୍ ଥିଲା ଏତିହାଡ କ୍ଲବ ଜୋର୍ଡାନ ସହିତ। ତଥାପି ସେଥିରେ ବି ଓଡ଼ିଶା ବାଜି ମାରିଦେଇଛି, 2-1ରେ ହରାଇଛି। ଏବେ ତ ସମୟ ଆସିଯାଇଛି, ଓଡ଼ିଶାର ମେନ୍ ଫୁଟବଲ କ୍ଲବ ଆଉ ଓମେନ୍ ଫୁଟବଲ କ୍ଲବ ଦୁଇଟି ଯାକ ଇଣ୍ଡିଆରେ ଟପ୍ରେ ଅଛନ୍ତି। ୟାଠୁ ବଡ଼ ପ୍ରାଉଡ ମୋମେଣ୍ଟ ଆଉ କ'ଣ ହେଇପାରେ? ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେମିତି ଓଡ଼ିଶାର ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଜୟ ଜଗନ୍ନାଥ।